ଯେ ପ୍ରଭୁ ଆପଣଙ୍କୁ ରୁକ୍ମିଣୀ କେବେ ମଧ୍ୟ ଦର୍ଶନ କରିନାହାନ୍ତି। ତାହେଲେ କୃଷ୍ଣ ପଚାରିବେ, ତାହେଲେ ଯଦି ମତେ ରୁକ୍ମିଣୀଙ୍କ ସହ କେବେ ସାକ୍ଷାତ ହେଇନି, ତାହେଲେ କିଭଳି ଜାଣିଲା ଏବଂ ମୋ ପ୍ରତି ସେ କିଭଳି ଆସକ୍ତି ହେଲା? ତାହେଲେ ତୁମେ କହିବ ଯେ ମୁଁ ରୁକ୍ମିଣୀ ଯିଏକି କୃଷ୍ଣଙ୍କର ବାଲ୍ୟ ଲୀଳାରୁ ଆରମ୍ଭ କରି ଦ୍ୱାରକା ଲୀଳା ପର୍ଯ୍ୟନ୍ତ ସମସ୍ତ ଜ୍ଞାତ। କିଭଳି ଜ୍ଞାତ ହେଲେ ନା ସେମାନଙ୍କର ରାଜ୍ୟରେ ପୁରୋହିତ ବ୍ରାହ୍ମଣ ମାନଙ୍କ ସହ କଥୋପକଥନ କରି ତାଙ୍କର ସୁଗୁଣ ଗୁଡ଼ିକ ଶ୍ରୀକୃଷ୍ଣଙ୍କର ଜାଣନ୍ତି। ଏଥି ନିମନ୍ତେ ସେ ରୁକ୍ମିଣୀ କୃଷ୍ଣଙ୍କ ପ୍ରତି ଆସକ୍ତ ଥାନ୍ତି। ଏବଂ ଯେତେବେଳେ ଏହି କଥା ବ୍ରାହ୍ମଣକୁ କହନ୍ତି, ସେଇ ସମୟରେ ବ୍ରାହ୍ମଣ ମଧ୍ୟ ଖୁସି ହୋଇ ସେଇ ଜାଣିପାରିଲେ ଯେ ରୁକ୍ମିଣୀଙ୍କର ଉପଯୁକ୍ତ ପତି ହେଲେ କୃଷ୍ଣ କହ୍ନୈୟାଲାଲ ଦ୍ୱାରକାଧୀଶ ଭଗବାନ। ଏଥି ନିମନ୍ତେ ସେଇ ଦ୍ୱାରକାଧୀଶ ଭଗବାନଙ୍କ ପାଖକୁ ଯାଇ ସେହି ବ୍ରାହ୍ମଣ ଜଣକ, ବୃଦ୍ଧ ଜଣକ ଯାଇ କୃଷ୍ଣଙ୍କୁ ଯାଇ ସେଇ ରୁକ୍ମିଣୀଙ୍କର ପ୍ରେମ ପତ୍ରକୁ ପଠନ କରନ୍ତି ତାଙ୍କ ଆଗରେ। ନା ସେଇ ପ୍ରେମ ପତ୍ରରେ କଣ ଲେଖାଯାଇଥିଲା ନା ସେଠାରେ ରୁକ୍ମିଣୀ ଲେଖିଥିଲେ ଯେ ହେ କୃଷ୍ଣ, ଯିଏକି ମୋର ପ୍ରିୟ ପ୍ରାଣତମ, ତୁମେ ଯଦି ମତେ ଗ୍ରହଣ ନ କରିବ ତେବେ ମୋର ଏହିଭଳି ଭାବରେ ପୁନରପି ଜନମ ପୁନରପି ମରଣମ ହୋଇ ମଧ୍ୟ ମୁଁ ଦୀର୍ଘ 100 ବର୍ଷ ପରେ ମଧ୍ୟ ଆଜି ନତୁବା ତୁମକୁ ପତି ରୂପରେ ନ ପାଇ ପାରିଲେ ମଧ୍ୟ 100 ବର୍ଷ ପରେ ମଧ୍ୟ, 100 ଜନ୍ମ ପରେ ମଧ୍ୟ ମୁଁ ତୁମକୁ ହିଁ ପତି ରୂପେ ବରଣ ହେବି। ଏଥି ନିମନ୍ତେ ଆପଣ କୃପା କରି ମତେ ମୋର ପାଣି ଗ୍ରହଣ କରନ୍ତୁ। ଏହି କଥା ଲେଖା ହେଇଥିଲା। ସେଥିରେ ମଧ୍ୟ ଆହୁରି ଗୋଟେ କଥା ଲେଖା ହେଇଯାଇଥିଲା ଯେ କହିଲେ ବିଦର୍ଭ ରାଜ୍ୟର ଗୋଟେ ନିୟମ ଅଛି ଯେ କନ୍ୟାଦାନ ପୂର୍ବରୁ ଏଇ ନିୟମକୁ ବିଦର୍ଭ ରାଜ୍ୟରେ ସେହି ଭୀଷ୍ମକଙ୍କ ରାଜ୍ୟରେ ସମସ୍ତେ ମାନିବାକୁ ବାଧ୍ୟ। କଣ ସେଇ ନିୟମଟି ନା ଯେଉଁଦିନ କନ୍ୟା ତାଙ୍କର ଶ୍ୱଶୁରାଳୟକୁ ଯିବେ ତା ପୂର୍ବ ଦିନ ସେଇ କନ୍ୟା ଏବଂ କନ୍ୟାଙ୍କର ସଖୀମାନେ ଏବଂ ତାଙ୍କର ବୟୋଜ୍ୟେଷ୍ଠ ସେଇ ପୁରର ବୃଦ୍ଧା ଏବଂ ବୃଦ୍ଧିମାନଙ୍କ ସହ, ବୃଦ୍ଧ ବୃଦ୍ଧାମାନଙ୍କ ସହ ଅମ୍ବିକା ମନ୍ଦିରରେ ଅମ୍ବିକାଙ୍କ କୃପା ପ୍ରାର୍ଥନା କରିବାକୁ ହେବ। ଏହା ବିଦର୍ଭ ରାଜ୍ୟର ନିୟମଟିଏ। ସେଇ ପତ୍ରରେ ଏହା ମଧ୍ୟ ଲେଖା ହେଇଥିଲା, ହେ କୃଷ୍ଣ, ଯେ ବିଦର୍ଭ ରାଜ୍ୟରେ ଏଇଭଳି ଗୋଟିଏ ନିୟମ ଅଛି ଯାହାକି ଯେତେବେଳେ କନ୍ୟାଙ୍କୁ ବାହାଘର ଦିଆ କରାଯିବ, ବାହା ଦିଆଯିବ, ତାର ପୂର୍ବ ଦିନ କନ୍ୟା ଅମ୍ବିକାଙ୍କ ମନ୍ଦିରକୁ ଯିବେ ଏବଂ ଅମ୍ବିକାଙ୍କ ମନ୍ଦିରକୁ ଯାଇ କଣ କରିବେ ନା ସେଠାରେ ଅମ୍ବିକାଙ୍କୁ କୃପା ପ୍ରାର୍ଥନା କରିବେ ଯେ ଆମର ଏଇ ସାଂସାରିକ ବୈବାହିକ ଲୀଳା କିଭଳି ଜୀବନ ସାରା ଆପଣ ଏଇ ଭଗବାନଙ୍କର ଭକ୍ତି ଲାଭ ହେବ ଏବଂ ସୁରୁଖୁରୁରେ ବିତିଯିବ। ଏଇଭଳି କଥା ସମସ୍ତେ ସେଇ ବିଦର୍ଭ ରାଜ୍ୟରେ ମାନିବାକୁ ବାଧ୍ୟ। ଏବଂ ଏଇ ନିୟମ ଥିବା ଯୋଗୁଁ ଭଗବାନଙ୍କୁ ସେଇ ପତ୍ରରେ ଲେଖିଦେଇଥାନ୍ତି ରୁକ୍ମିଣୀଜୀ। ଏବଂ ରୁକ୍ମିଣୀ ଯେତେବେଳେ ସେଇ ପତ୍ର ଦେଇଥାନ୍ତି ସେଇ ସମୟରେ ବ୍ରାହ୍ମଣ ସବୁ ପଢିଲେ, କହିଲେ ମହାରାଜ ଏଇଭଳି ଆପଣଙ୍କ ବିଷୟରେ ଲେଖିଛନ୍ତି ଏବଂ ଆପଣଙ୍କର ଲୀଳା ଗୁଣ ମଧ୍ୟ ବର୍ଣ୍ଣନ ହେଇଛି ଏଇ ଚିଠିରେ। ଏଥି ନିମନ୍ତେ ଆପଣ ନିଶ୍ଚିତ କଣ କରିବେ? ସେ ଚିଠିରେ ଲେଖା ହେଇଛି ଯେତେବେଳେ ଅମ୍ବିକାଙ୍କ ଦର୍ଶନ କରିବାକୁ ଆସିବି, ସେଇ ରୁକ୍ମିଣୀ ଲେଖିଛନ୍ତି ମୁଁ ଯେତେବେଳେ ଅମ୍ବିକାଙ୍କ ଦର୍ଶନ କରିବା ପାଇଁ ଆସିବି ମୋର ପ୍ରିୟ ସଖାଙ୍କ ସହ, ସଖୀମାନଙ୍କ ସହ ଏବଂ ବୃଦ୍ଧ ବୃଦ୍ଧାମାନଙ୍କ ସହ, ସେଇ ସମୟରେ ଆପଣ ମଧ୍ୟ ସେଇ ଅମ୍ବିକା ମନ୍ଦିରର ଦ୍ୱାର ନିକଟରେ ଆପଣ ଥିବେ ଏବଂ ସେଠାରୁ ମୋତେ ଆପଣ ଆସି ହରଣ କରିନେବେ। ଏହି କଥା ମଧ୍ୟ କୃଷ୍ଣ ଲେଖିଦେଇ, ସେଇ ରୁକ୍ମିଣୀ ଲେଖିଦେଇଥାନ୍ତି ନିଜର ପ୍ରେମ ପତ୍ରରେ। ଯେତେବେଳେ ଏହି କଥା କୃଷ୍ଣ ଜାଣିପାରିଲେ, କୃଷ୍ଣ ମଧ୍ୟ ତାଙ୍କ ପ୍ରତି ଆସକ୍ତି ହେଲେ ଏବଂ କହିଲେ ଠିକ ଅଛି, ତୁମେ ରୁକ୍ମିଣୀଙ୍କୁ ଯାଇ କହିବ ଯେ କୃଷ୍ଣ ନିଶ୍ଚିତ ତୁମର ପାଣି ଗ୍ରହଣ କରିବେ। ଏହି କଥା ବ୍ରାହ୍ମଣଟି ଶୁଣି ସେ ନିଜର ଅନ୍ତରରେ ବହୁତ ଆନନ୍ଦ ପାଇଲେ ଏବଂ ସେ ପୁନଶ୍ଚ ସେହି ଯିଏକି ବିଦର୍ଭ ନଗରକୁ ଚାଲିଗଲେ। ବିଦର୍ଭ ନଗରକୁ ଯାଇ ସେ ରୁକ୍ମିଣୀଙ୍କୁ ଏଇଭଳି କଥା କହିଲେ ଯେ ହେ ରୁକ୍ମିଣୀ, ଯେତେବେଳେ ମୁଁ କୃଷ୍ଣଙ୍କୁ ଏଇଭଳି କଥା ସବୁ କହିଲି ସେଇ ସମୟରେ କୃଷ୍ଣ ଆପଣଙ୍କ ପାଣି ଗ୍ରହଣ କରିବା ପାଇଁ ରାଜି ହେଲେ ଏବଂ ସେ କହିଲେ, ଦୃଢ଼ୋକ୍ତିର ସହ କହିଛନ୍ତି ଯେ ମୁଁ ନିଶ୍ଚିତ ତୁମେ ଯେତେବେଳେ ଅମ୍ବିକାଙ୍କ ମନ୍ଦିରକୁ ଦର୍ଶନ ନିମିତ୍ତ ଆସିବ ସେଇ ସମୟରେ ମୁଁ ମଧ୍ୟ ଆସି ସେଠାରେ ତୁମକୁ ହରଣ କରିବି ଏବଂ ଯେତେବେଳେ ହରଣ କରିବି ସେଇ ସମୟରେ ଆସି ମୁଁ ତୁମକୁ ଦ୍ୱାରକା ନେଇ ତୁମର ବୈବାହିକ କାର୍ଯ୍ୟ ସମ୍ପାଦନା କରିବି। ଏଇଭଳି କୃଷ୍ଣ ଦୃଢ଼ ସହ କହିଥାନ୍ତି ସେ ବ୍ରାହ୍ମଣଙ୍କ ହସ୍ତରେ। ଏବଂ ଯେତେବେଳେ ବ୍ରାହ୍ମଣ ଏହି କଥା ଯାଇ ସମସ୍ତ କଥା ରୁକ୍ମିଣୀଙ୍କୁ ଜଣାନ୍ତି, ରୁକ୍ମିଣୀ ତାହା ନିଜ ହୃଦୟରେ ଗ୍ରହଣ କରି ଆଶ୍ଚର୍ଯ୍ୟଚକିତ ହୋଇ ସେ କହନ୍ତି, ସେଇଭଳି ଭଗବାନଙ୍କର ଜୟ ହେଉ। ସେ ନିଜେ ନିଜ ହୃଦୟରେ ଆନନ୍ଦିତ ହୁଅନ୍ତି ଏବଂ ଆନନ୍ଦିତ ହୋଇ ସେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି। ଏଇଭଳି ଭାବରେ ଯେତେବେଳେ ବିବାହର ପୂର୍ବ ଦିନ ଅମ୍ବିକା ମନ୍ଦିରକୁ ନିଜର ସଖୀମାନଙ୍କ ସହ ଯାଇଥାନ୍ତି ରୁକ୍ମିଣୀ, ସେହି ସମୟରେ ଭଗବାନ ମଧ୍ୟ ତାଙ୍କର ସମସ୍ତ ପାର୍ଶ୍ୱଦମାନଙ୍କୁ ଏବଂ ଏହି କଥାଟି ବଳରାମ ମଧ୍ୟ, ଏହି ରୁକ୍ମିଣୀ ସନ୍ଦେଶ ସମୟରେ ବଳରାମ ନଥିଲେ କୃଷ୍ଣଙ୍କ ପାଖରେ। ଯେତେବେଳେ କୃଷ୍ଣଙ୍କର ଏଇ ରୁକ୍ମିଣୀ ସନ୍ଦେଶଟି ବଳରାମ ଜାଣିଲେ, ସେ ବଳରାମ ଜାଣିପାରିଲେ ଯେ ଭୀଷ୍ମକଙ୍କ ରାଜ୍ୟକୁ ଗଲେ ସେ ଭୀଷ୍ମକ ବିଭିନ୍ନ ରଜାମାନଙ୍କୁ ଡାକି ସେଠାରେ କାଳେ କୃଷ୍ଣଙ୍କୁ କଟୁକ୍ତି ଦେବ ଏବଂ କୃଷ୍ଣଙ୍କୁ କଷ୍ଟ ପ୍ରଦାନ କରିବ। ଏଥି ନିମନ୍ତେ ବଳରାମ କଣ କରିଥିଲେ ନା ନିଜର ସୈନ୍ୟମାନଙ୍କୁ ନେଇ ସେଇ ବିଦର୍ଭ ରାଜା ଯିଏକି ଭୀଷ୍ମକଙ୍କ ରାଜାଙ୍କ ପାଖକୁ ସେଇ କନ୍ୟାଙ୍କର ବିବାହ ତିଥିରେ ପହଞ୍ଚିଥାନ୍ତି। ଏ ଦିଗରେ ଯେତେବେଳେ କୃଷ୍ଣ ଯାଇ ପହଞ୍ଚିଛନ୍ତି, ସେଇ ସମୟରେ ଦେଖିଲେ ଯେ ଅମ୍ବିକା ମନ୍ଦିରକୁ ଗଲେ କିଏ ନା ରୁକ୍ମିଣୀ ଏବଂ ତାଙ୍କ ସଖୀମାନେ। ଯେତେବେଳେ ତାଙ୍କ ସଖୀମାନେ ଏବଂ ରୁକ୍ମିଣୀ ସେଇ ଅମ୍ବିକା ମନ୍ଦିରକୁ ଯାଆନ୍ତି, ସେଇ ସମୟରେ ରୁକ୍ମିଣୀ ଭଗବାନ ସେଇ ଅମ୍ବିକା ଦେବୀଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ। କଣ କହିଲେ ନା କହିଲେ, ହେ ଅମ୍ବିକା ଦେବୀ, ଯେ ଆପଣ ନିଶ୍ଚିତ କୃଷ୍ଣଙ୍କୁ ସେ ପର୍ଯ୍ୟନ୍ତ ଦେଖିନଥାନ୍ତି। ଏଥି ନିମନ୍ତେ ସେ କାହିଁକି ନା ପୂର୍ବରୁ କେବେ ଦେଖିନାହାନ୍ତି କି କୃଷ୍ଣ ମଧ୍ୟ ତାଙ୍କୁ କେବେ ଦେଖିନାହାନ୍ତି, କିନ୍ତୁ ତଥାପି ଯେଉଁମାନେ ଶାଶୁଘରକୁ ଯିବ ତାଙ୍କୁ ଅଧିକ ଭାବରେ ଅଳଙ୍କାର ଆଚ୍ଛାଦିତ କରାଯାଇଥାଏ। ନିଜର ସଖୀମାନେ ଯେତିକି ଅଳଙ୍କାର ଭୂଷଣ ହେଇଥିବେ, ଭୂଷିତ ହେଇଥିବେ, ଯେଉଁମାନେ ଶ୍ୱଶୁରାଳୟକୁ ଯିବେ ସେଇ କନ୍ୟାଙ୍କୁ ଅଧିକ ସେଇ ସୁନା ସୁବର୍ଣ୍ଣ ଆଦିରେ ଆଭୂଷିତ କରାଯାଏ। ଏଥିପାଇଁ ଭଗବାନ ମଧ୍ୟ ଜାଣିପାରିଲେ ଏ ହିଁ ରୁକ୍ମିଣୀ ଏବଂ ଆଙ୍କୁ ହିଁ ମୁଁ ହରଣ କରିବାକୁ ପଡ଼ିବ। ଯେତେବେଳେ ଅମ୍ବିକା ମନ୍ଦିରକୁ ଯାଆନ୍ତି, ସେଇ ସମୟରେ ଅମ୍ବିକାଙ୍କୁ ପ୍ରାର୍ଥନା କରି କହନ୍ତି ଯେ ଅମ୍ବିକେ, ଆପଣ କୃପା କରି କୃଷ୍ଣଙ୍କୁ ପ୍ରେରଣ କରନ୍ତୁ ଏବଂ ମୋ ଜୀବନକୁ ରକ୍ଷା କରନ୍ତୁ, ନଚେତ୍ ଯଦି ମୋର ପିତା ଏବଂ ଭାଇଙ୍କର ଆଦେଶ ଯଦି ସଫଳ ହୋଇଗଲା, ଯାହାକି ଶିଶୁପାଳଙ୍କ ସହ ଯଦି ବିବାହର ଯଦି ପ୍ରସ୍ତାବ ହୋଇଗଲା ସମ୍ପୂର୍ଣ୍ଣ ଭାବେ, ତାହେଲେ ମୋ ଜୀବନକୁ ମୁଁ ଛାରଖାର କରିଦେବି। ସେହି ସମୟରେ ଅମ୍ବିକା ମାତା ମଧ୍ୟ କୃପା କରି ତାଙ୍କୁ କହିଲେ, ନିଜ ସ୍ୱପ୍ନରେ ଭାବିଲା ଭଳି ସେ ନିଜେ ମଧ୍ୟ ଜାଣିପାରିଲେ ଯେ ଅମ୍ବିକା ମଧ୍ୟ ସେଇ କଥାରେ ସନ୍ତୁଷ୍ଟ ଆଉ ନିଶ୍ଚିତ ଭଗବାନ ଆସିବେ। ଏଇଭଳି ଭାବରେ ସେ ସେତେବେଳେ ଦୃଢ ହେଲେ ଏବଂ ଯେତେବେଳେ ସେଇ ପ୍ରଣାମ କରି ଅମ୍ବିକାଙ୍କୁ ଆସନ୍ତି ସଖୀମାନଙ୍କ ସହ, ସେଇ ସମୟରେ କୃଷ୍ଣ ମଧ୍ୟ ଆସନ୍ତି, ସେଇ ଦ୍ୱାରସ୍ଥ ନିକଟରେ ଥାନ୍ତି। ଯେତେବେଳେ ଜାଣିପାରିଲେ ଏ ଅଧିକ ଅଳଙ୍କାରରେ ଆଭୂଷିତ ଏ ହିଁ ରୁକ୍ମିଣୀ ଏବଂ ଆଙ୍କୁ ହିଁ ହରଣ କରିବାକୁ ହେବ, କାରଣ ଏ ହିଁ ମତେ ପ୍ରେମ ପତ୍ର ପଠାଇଥିଲେ ସେ ବ୍ରାହ୍ମଣଙ୍କ ଦ୍ଵାରା, ଏଥି ନିମନ୍ତେ ଆଙ୍କୁ ହରଣ କରିବାକୁ ପଡିବ। ସେହି ସମୟରେ ଭଗବାନ କୃଷ୍ଣ ଆସି ସେହି ରୁକ୍ମିଣୀଙ୍କ ହାତକୁ ଧରି ଚାଲିବାକୁ ଆରମ୍ଭ